ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଡିଆରଡିଓ କୁ ମିସାଇଲ ତିଆରି କରିବାରେ କିମ୍ବା ପରୀକ୍ଷଣ କରିବାରେ ଦୁନିଆର କୌଣସି ଦେଶ ଟକ୍କର ଦେଇପାରିବେ ନାହିଁ। ଠିକ୍ ସେହିପରି କମ ବଜେଟରେ ସ୍ପେସ୍ ମିଶନ ମାମଲାରେ ଇସ୍ରୋ ଦୁନିଆର ନମ୍ବର 1 ବାଦଶାହ ଅଟେ। 23 ଅଗଷ୍ଟର ଏହି ଦୃଶ୍ୟ ବାରମ୍ବାର ଦେଖିବାକୁ ଇଚ୍ଛା ହୋଇଥାଏ, ଯେତେବେଳେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହେବା କ୍ଷଣି ପିଏମ୍ ମୋଦି ସମେତ ଇସ୍ରୋର ପୁରା ଷ୍ଟାଫ ଖୁସିରେ ନାଚି ଉଠିଥିଲେ। ଏହାପରେ ଇସ୍ରୋ ପ୍ରଜ୍ଞାନ ରୋଭରର ର୍ୟାମ୍ପ ଡାଉନ ଭିଡିଓ ମଧ୍ୟ ଜାରି କରିଥିଲା। ଏଥିରେ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ସର୍ବପ୍ରଥମ ଅଶୋକ ସ୍ତମ୍ଭ ଏବଂ ଇସ୍ରୋର ଲୋଗୋ ଅଙ୍କିତ କରିଥିଲା। ବର୍ତ୍ତମାନ ଇସ୍ରୋ ଯେମିତି ନିଜର ସର୍ବଶ୍ରେଷ୍ଠ ସଫଳତା ହାସଲ କରିଛି, ଠିକ୍ ସେମିତି ଡିଆରଡିଓ ମଧ୍ୟ ପଛରେ ରହିବ କିପରି? ଯେଉଁଦିନ ଇସ୍ରୋ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଥିଲା, ଠିକ୍ ସେହି ଦିନ ଡିଆରଡିଓ ମଧ୍ୟ ନିଜର ସବୁଠାରୁ ମହତ୍ୱପୂର୍ଣ୍ଣ ପରୀକ୍ଷଣ ସଫଳତାର ସହିତ କରିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ସ୍ୱଦେଶୀ ଲଢେଇ ବିମାନ ଏଲସିଏ ତେଜସ୍ 23 ଅଗଷ୍ଟ 2023ରେ ଗୋଆର ସମୁଦ୍ର ତଟରେ ସ୍ୱଦେଶୀ ବିୟଣ୍ଡ ଭିଜୁଆଲ ରେଞ୍ଜ ଅସ୍ତ୍ର ମାକ୍ 1 ବିଭିଆର ମିସାଇଲର ସଫଳ ପରୀକ୍ଷଣ କରିଥିଲା। ବର୍ତ୍ତମାନ ପାକିସ୍ତାନର F-16 ଯଦି ଭାରତୀୟ ବାୟୁସୀମାରେ ପ୍ରବେଶ କରେ, ତେବେ ପାକିସ୍ତାନ ଫେରିଯିବା ଅସମ୍ଭବ ଅଟେ। ଅଲମୋଷ୍ଟ ଦେଖାଯିବ ତ ଡିଆରଡିଓ ଏବଂ ଇସ୍ରୋ ଏହି ଦୁଇଟି ଯାକ ସଂସ୍ଥା ବିଗତ 15 ବର୍ଷରେ ଭାରତକୁ ଉନ୍ନତିର ଶୀର୍ଷ ଦେଶରେ ପହଞ୍ଚେଇ ଦେଇଛନ୍ତି। ଆଜି ସ୍ପେସ୍ ହେଉ କିମ୍ବା ଡିଫେନ୍ସ ସେକ୍ଟର ହେଉ, ଭାରତ ସବୁ ଜାଗାରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରୁଛି। ଏହି ସଫଳତା ପାଇଁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଜୟ ହିନ୍ଦ କମେଣ୍ଟରେ ଲେଖିଦିଅନ୍ତୁ। ଭାରତର ଏହି ସଫଳତାକୁ ଦେଖି ପଡୋଶୀ ଦେଶ ଇସ୍ରୋକୁ ସାହାଯ୍ୟର ଅପିଲ କରିଛି। ହଁ ଫ୍ରେଣ୍ଡସ୍, ମିଡିଆ ରିପୋର୍ଟ ମୁତାବକ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ସଫଳ ଅବତରଣ ପରେ ଉତ୍ତେଜନାରେ ପାଗଳ ଚୀନ ମଧ୍ୟ ସାଉଥ ପୋଲ ଯିବାକୁ ପ୍ରୟାସ କରୁଛି। ରିପୋର୍ଟରେ କୁହାଯାଇଛି, ଚାଇନିଜ ସ୍ପେସ୍ ଏଜେନ୍ସି ବା ଚାଇନା ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ଭାରତର ଏହି ମିଶନକୁ ଭୁରି ଭୁରି ପ୍ରଶଂସା କରିଥିଲା। ଏହା ସହିତ ନିଜର ଆଗାମୀ ମୁନ୍ ମିଶନରେ ସହଯୋଗ କରିବା ପାଇଁ ଅପିଲ କରିଛି। ଚାଇନା 2026ରେ ନିଜର ମୁନ୍ ମିଶନ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ଲଞ୍ଚ କରିବାକୁ ଯାଉଛି, ଯାହାକି ଚଳିତ ବର୍ଷ ସି ଜିନପିଙ୍ଗ ଏହି ମିଶନକୁ ମଞ୍ଜୁରୀ ଦେଇଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେବ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଏକ୍ସପ୍ଲୋର କରିବା। ଏହି ମିଶନରେ ଅର୍ବିଟର, ଲ୍ୟାଣ୍ଡର, ରୋଭର ଏବଂ ଏକ ଛୋଟ ଉଡ଼ନ୍ତା ଡିଟେକ୍ଟର ସାମିଲ ରହିବ, ଯାହାକି ଜଳୀୟ ଅବସ୍ଥାରେ ଥିବା ବରଫ ଅନ୍ୱେଷଣ କରିବ। ଏହାଛଡ଼ା ଏହି ମିଶନରେ କମ୍ୟୁନିକେସନ ରିଲେ ସାଟେଲାଇଟ ରହିବ, ଯାହାକି ଡାଟା ଟ୍ରାନ୍ସମିଟରର କାମ କରିବ। ଏହି ମିଶନକୁ ସଫଳ କରିବା ପାଇଁ ଚୀନ ଇସ୍ରୋର ସାହାଯ୍ୟ ଲୋଡ଼ିଛି। ଇନଷ୍ଟିଚ୍ୟୁସନ ଫର ସାଉଥ ଏସିଆନ ଷ୍ଟଡିର ନିର୍ଦ୍ଦେଶକ ହୁ ସିସେନ କହିଛନ୍ତି, ବିନା କମ୍ୟୁନିକେସନ ହରେଇ ଇସ୍ରୋ ଯେଉଁ ସଠିକତାର ସହିତ ଲ୍ୟାଣ୍ଡରକୁ ଅବତରଣ କରିଛି, ଏହାର ଟେକ୍ନୋଲୋଜି ଆମେ ଚାହୁଁଛୁ। ଇସ୍ରୋ ନିକଟରେ ଅନୁଭବ ରହିଥିବା ବେଳେ ଚାଇନାରେ ରହିଛି ଟଙ୍କା। ଦ୍ୱିପାକ୍ଷିକ ମତଭେଦକୁ ଦୂର କରି ପରସ୍ପର ସହଯୋଗର ହାତ ବଢ଼େଇବା। ତଥାପି ଇସ୍ରୋ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାସ୍ତବରେ ଚୀନ ନିର୍ଭରଯୋଗ୍ୟ ଦେଶ ଅଟେ ନା ନାହିଁ? ଚୀନର ଏହି ଅଫରକୁ ଆକ୍ସେପ୍ଟ କରିବା ନା ରିଜେକ୍ଟ କରିବା? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.